ବ୍ରେକିଂ ଆପଣମାନେ ଦେଖୁଛନ୍ତି, ଆକ୍ରମଣ ପାଇଁ ଟ୍ରମ୍ପକୁ ରାଜି କରାଇଥିଲେ ସାଉଦି ଆରବ। କୁଆଡ଼େ ଟ୍ରମ୍ପକୁ ଏ ବାବଦରେ ରାଜି କରାଇଥିଲା ଆଟାକ୍ ପାଇଁ। ଇସ୍ରାଏଲ ମଧ୍ୟ ଆକ୍ରମଣ କରିବାକୁ ଟ୍ରମ୍ପକୁ କହିଥିଲା ଏବଂ ଟ୍ରମ୍ପ ଏହା ପରେ ନିଷ୍ପତ୍ତି ନେଇଥିଲେ। ଗତ ମାସରେ ଟ୍ରମ୍ପଙ୍କ ସହିତ କଥା ହୋଇଥିଲେ ସାଉଦି ପ୍ରିନ୍ସ। ସାଉଦି ଆରବ ମଧ୍ୟ ଟ୍ରମ୍ପଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲା। ଗୋଟେ ମାସ ପୂର୍ବରୁ ଆକ୍ରମଣ ନେଇ ଯୋଜନା ହୋଇଥିଲା।
ନିହାତି ଭାବରେ ଉଦିତ, ଇରାନ ଆକ୍ରମଣକୁ ନେଇ ବହୁତ ବଡ଼ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଜାତୀୟ ଗଣମାଧ୍ୟମରେ ଯେ ଆକ୍ରମଣ ପାଇଁ ଯେଉଁ ଆକ୍ରମଣ ହୋଇଛି ତାହା ଏକ ମାସ ପୂର୍ବରୁ ସ୍କ୍ରିପ୍ଟ ଲେଖାଯାଇଥିଲା ବା ଯୋଜନା କରାଯାଇଥିଲା ଏବଂ ଏହି ଆକ୍ରମଣ କରିବା ପାଇଁ ଟ୍ରମ୍ପକୁ ରାଜି କରାଇଥିଲା ସାଉଦି ଆରବ ଏବଂ ଇସ୍ରାଏଲ ମଧ୍ୟ ଆକ୍ରମଣ କରିବାକୁ ଟ୍ରମ୍ପକୁ କହିଥିଲା। ଅର୍ଥ ଏ ଏକ ମାସ ପୂର୍ବରୁ ସ୍କ୍ରିପ୍ଟରେ ଆପଣ ଦେଖନ୍ତୁ ଯେ ସମସ୍ତେ ସାଉଦି ଆରବ କଥା କୁହନ୍ତୁ, ଇସ୍ରାଏଲ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ ଏବଂ ଏଇ ପୁରା ସ୍କ୍ରିପ୍ଟ ଲେଖାଯାଇଥିଲା ମାସେ ପୂର୍ବରୁ। ଏବଂ ଯେତେବେଳେ ଗୋଟିକ ପରେ ଗୋଟିଏ ବଡ଼ ବଡ଼ ଅପଡେଟ୍ ଆସିବା ଆରମ୍ଭ କଲା, ସେତେବେଳେ ଏଇ ଆକ୍ରମଣ ହୁଏତ ଇସ୍ରାଏଲ ଏବଂ ଆମେରିକାର ମିଳିତ ଆଟାକ୍ ହୁଏତ ଇରାନ ଭାବିନଥିଲା ଯେ ଏତେ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା ଚାଲିଛି ଏବଂ ଆକ୍ରମଣ ପାଇଁ ଟ୍ରମ୍ପକୁ ରାଜି କରାଇଥିଲା ସାଉଦି ଆରବ। ଇସ୍ରାଏଲ ମଧ୍ୟ ଆକ୍ରମଣ କରିବାକୁ ଟ୍ରମ୍ପକୁ କହିଥିଲା ଏବଂ ଆପଣ ଖବର ଜାଣିଥିବେ ମଧ୍ୟ ଯେ ହୁଏତ ଇସ୍ରାଏଲ ମଧ୍ୟ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲା ଯେ ମୁଁ ହିଁ କାଫି ଅଛି ଇରାନକୁ ମାତ ଦେବା ପାଇଁ, ଅର୍ଥ ମତେ ହିଁ ସବୁ ବଳିଯିବ। ତ ତାହା ଦେଖିବାକୁ ମିଳିଛି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଏଇ ଯୁଦ୍ଧ ବା ଏଇ ଯେଉଁ ଆଟାକ୍ ଆଜି କାଲିର ନୁହେଁ ବା ବର୍ତ୍ତମାନର ନୁହେଁ, ଏ ହେଉଛି ମାସେ ପୂର୍ବର ସ୍କ୍ରିପ୍ଟ।
ଯେକୌଣସି ଯୁଦ୍ଧ କେବେ ହେଲେ ଏଇଟା ଗୋଟେ ୱାନ୍ ଡେ ମ୍ୟାଚ୍ ନୁହେଁ ଯେ ସେଇ ସମୟରେ ବୋଲର ବୋଲିଂ କରନ୍ତି ଏବଂ ସେଇ ସମୟରେ ବ୍ୟାଟ୍ସମ୍ୟାନ କେମିତି ଖେଳିବା କଥା ଡିସାଇଡ୍ କରନ୍ତି। ତେଣୁ ଆପଣ ଯୋଉ ବର୍ତ୍ତମାନ କଥା କହିଲେ ସେଇଟା ମୁଁ କହିବି ଏଇଟା ଗୋଟେ ବାହୁଲ୍ୟ ମାତ୍ର। ପ୍ରତ୍ୟେକ ଯୁଦ୍ଧ ଏକ ମାସ, 2 ମାସ ଏବଂ ବର୍ଷ ବର୍ଷ ଧରି ଯଥେଷ୍ଟ ପୂର୍ବରୁ ମଧ୍ୟ ପ୍ଲାନ୍ କରାଯାଇଥାଏ। ତେଣୁ ଆମେ ଯୋଉ ଦେଖୁଛେ ଦୀର୍ଘ 20 ଦିନ ଧରି, 3 ସପ୍ତାହ ଧରି, ଆପଣଙ୍କ ଚ୍ୟାନେଲ ୟା ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ ଆମେରିକା ବର୍ତ୍ତମାନ ଡେରି କରୁଛି ଆଟାକ୍ କରିବା ପାଇଁ, କାରଣ ବର୍ତ୍ତମାନ ସେମାନେ ସବୁ ଏଇ ଦିଗରେ ସମସ୍ତ ପ୍ରକାର ଇଣ୍ଟେଲିଜେନ୍ସ ସଂଗ୍ରହ କରିବା ପରେ ହିଁ ବ୍ୟସ୍ତ ଥିଲେ। ତେଣୁ ଏକ ମାସ ପୂର୍ବରୁ ପ୍ଲାନ୍ କରିଥିଲେ ବା ଦେଢ ମାସ ପୂର୍ବରୁ ପ୍ଲାନ୍ କରିଥିଲେ, ସେ ପ୍ରଶ୍ନ ବର୍ତ୍ତମାନ ଏଠି ଅପ୍ରାସଙ୍ଗିକ ହେଇଯାଉଛି।
କିନ୍ତୁ ସାଉଦି ଆରବର ଇନଭଲଭମେଣ୍ଟ କଥା ଯୋଉ ଆସୁଛି ସାର୍, ସାଉଦି ଆରବ ଆମେରିକାକୁ କହିଥିଲା ଏ ଆଟାକ୍ ବିଷୟରେ ପ୍ରଥମେ ଆଲୋଚନା କରିଥିଲା, ତାପରେ ଇସ୍ରାଏଲ ଆସିଲା ଏବଂ ସାଉଦି ଆରବର ଭୂମିକା ଆପଣ ଏଇଠି କେମିତି ଦେଖୁଛନ୍ତି?
ମୋଟ ଉପରେ ଏଇ ଯୋଉ ଏଣ୍ଟାୟାର ସମୟ ଚାଲିଛି। ଦେଖନ୍ତୁ, ସାଉଦି ଆରବ, ଆଉ ଯଦି ଆମେ ଟିକେ ଇତିହାସକୁ ପଳେଇବା, ସାଉଦି ଆରବ ଏବଂ ଇସ୍ରାଏଲ ବର୍ତ୍ତମାନ ପ୍ରାୟ 57ଟା ଦେଶ ଅଛନ୍ତି ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରି। ତା ଭିତରେ ଦେଖନ୍ତୁ ଚାରିଟା ଦେଶ ଯିଏକି ପରସ୍ପର କେମିତି ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରିବେ ବା ସେମାନଙ୍କ ଭିତରେ ସବୁଠାରୁ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବେ, ସେଥିପାଇଁ ଚାରି ଜଣ ଦେଶଙ୍କ ଭିତରେ କମ୍ପିଟିସନ। ସେ ଚାରି ଜଣ ଦେଶ କିଏ? ତୁର୍କୀ, ସାଉଦି ଆରବ, ଇରାନ ଏବଂ ପାକିସ୍ତାନ। ତୁର୍କୀ କାରଣ ସବୁଠାରୁ ଧନାଢ୍ୟ ଏବଂ ୟୁରୋପିଆନ ନାଟୋର ମେମ୍ବର ଏବଂ ସେମାନେ ହଉଛନ୍ତି ଗୋଟେ ସିଭିଲାଇଜେସନ। ତେଣୁ ସେମାନେ ଭାବନ୍ତି ଯେ ସେମାନେ ହଉଛନ୍ତି ସମଗ୍ର ଇସଲାମିକ କଣ୍ଟ୍ରି ମାନଙ୍କ ଭିତରେ ମୁଖ୍ୟ ହବା ପାଇଁ ତାଙ୍କର ଗୋଟେ ନ୍ୟାଚୁରାଲ ଯୋଗ୍ୟତା ଅଛି। ସାଉଦି ଆରବ ଏଇଥିପାଇଁ ମକ୍କା ଆଉ ମଦିନା ସେଇଠି, ମହମ୍ମଦ ସେଇଠି ଜନ୍ମ ନେଇଥିଲେ ଏବଂ ସେଇଟା ହିଁ ମୁଖ୍ୟ ସିଟାଡେଲ ଅଫ ମୁସଲିମ କଣ୍ଟ୍ରି। ତେଣୁ ସେମାନେ ହିଁ ପ୍ରକୃତ ନିଜକୁ ୱାହାବୀ ମୁସଲିମ ଏବଂ ପ୍ରକୃତ ମୁସଲିମ ବୋଲି ଭାବନ୍ତି। ତେଣୁ ତାଙ୍କର ମାନସିକତା ଏଇଭଳିଆ ଯେ ସେମାନେ ସମଗ୍ର ଇସଲାମିକ ୱାର୍ଲଡକୁ ଲିଡ୍ କରିବା ପାଇଁ ସମର୍ଥ। ତୃତୀୟ ଜିନିଷ ହଉଛି ଇରାନ। ଇରାନ ହଉଛି ଗୋଟେ ସବୁଠାରୁ ପୁରାତନ ସଭ୍ୟତା ଏବଂ ସେମାନେ ଭାବନ୍ତି ଯେ ସେମାନେ ହଉଛନ୍ତି ଇସଲାମିକ କଣ୍ଟ୍ରିକୁ ଲିଡ୍ କରିବା ପାଇଁ ସବୁଠାରୁ ଯୋଗ୍ୟ, କାରଣ ତାର କ୍ଷେତ୍ରଫଳ ସବୁଠାରୁ ଅଧିକା ଏବଂ ଇରାନର ସିଭିଲାଇଜେସନ ପ୍ରତ୍ୟେକ ଇସଲାମିକ କଣ୍ଟ୍ରି ଠାରୁ ଯଥେଷ୍ଟ ପୁରୁଣା। ଚତୁର୍ଥ ହଉଛି ଏଇଥିରେ ପାକିସ୍ତାନ। ପାକିସ୍ତାନ ହଉଛି ଏକମାତ୍ର ଇସଲାମିକ କଣ୍ଟ୍ରି ଯିଏକି ଆଣବିକ ଅସ୍ତ୍ର ରଖିଛି। ତେଣୁ ସେମାନଙ୍କ ଧାରଣା ଯେ ସେମାନେ ଏଇ ଚାରିଟା ଯାକ ଏଇ ସମଗ୍ର ଇସଲାମିକ କଣ୍ଟ୍ରି ଭିତରେ ସେମାନେ ବର୍ତ୍ତମାନ ମୁଖ୍ୟ। ତେଣୁ ଏଇ ଘଟଣା ମୁଁ ଆପଣଙ୍କୁ ବର୍ଣ୍ଣନା, ବ୍ୟାକଗ୍ରାଉଣ୍ଡ ବା ପୃଷ୍ଠଭୂମି ବର୍ଣ୍ଣନା କରିବା ଉଦ୍ଦେଶ୍ୟ ହେଲା ଯେ ସାଉଦି ଆରବ ଏବଂ ଇରାନ ଏଇ ଉଭୟଙ୍କ ଭିତରେ ସର୍ବଦା ସହି ନକୁଳର ସମ୍ପର୍କ ରହିଆସିଛି, ଅର୍ଥାତ୍ ସାପ ଏବଂ ନେଉଳର ସମ୍ପର୍କ। ଦ୍ୱିତୀୟ କାରଣ ହେଲା ଯେ ଇରାନ ଗୋଟେ ସିହା ଦେଶ ଏବଂ ସାଉଦି ଆରବ ଗୋଟେ ସୁନ୍ନି ଦେଶ ଏବଂ that two ସୁନ୍ନି ମାନଙ୍କର ଯୋଉଟା ସବୁଠୁ କଟ୍ଟରପନ୍ଥୀ, ମାନେ ସବୁଠୁ ମୌଳିକବାଦୀ ମାନେ ହିଁ ସାଉଦି ଆରବରେ ରହନ୍ତି। ତେଣୁ ସାଉଦି ଆରବ ଆଉ ଇରାନ ଭିତରେ ସଦାବେଳେ जो ଆମର ହିନ୍ଦୀରେ କୁହାଯାଏ, हमेशा उनके बीच में 36 का आंकड़ा रहा है। They have been perpetual enemies of each other. Therefore Saudi Arab ପ୍ରବର୍ତ୍ତେଇବା ଟା କିଛି ଗୋଟେ ନୂଆ କଥା ନୁହେଁ। ତେଣୁ ସାଉଦି ଆରବ ନିଶ୍ଚିତ ଭାବରେ ପ୍ରବର୍ତ୍ତେଇଥିବ ଏବଂ ସାଉଦି ଆରବ ମଧ୍ୟ ଆମେରିକାକୁ ପ୍ରକାରାନ୍ତରେ କହିଥିବ ଯେ ଏଭଳି ଗୋଟେ ରିଜିମ୍ ସେଠି ରହିବା ଡେଫିନେଟଲି ଆମ ଏଇ ଅଞ୍ଚଳ ପ୍ରତି କେବେ ହେଲେ ଭଲ ନୁହେଁ। କେବଳ ଗୋଟିଏ କଥା, କେବଳ ଏକମାତ୍ର ସାଉଦି ଆରବ ଆଉ ଇରାନ ଭିତରେ ଏକମାତ୍ର ଯୋଉ ଲିଙ୍କ ସେଟା ହଉଛି ବା ସମବେଦନାର ଯୋଉ ସାମାନ୍ୟ କ୍ଷୀଣ ମାତ୍ର ଆଶା ସେଟା ହଉଛି ସେ ହଉଛି ଗୋଟେ ଫେଲୋ ମୁସଲିମ କଣ୍ଟ୍ରି। କିନ୍ତୁ ଆପଣ ମୁସଲିମ କଣ୍ଟ୍ରି ମାନଙ୍କର ଇତିହାସ ଦେଖିବେ ବା ତାଙ୍କର ବୈଦେଶିକ ନୀତି ଦେଖିବେ, ସେମାନଙ୍କ ପାଇଁ ଅନ୍ୟ ଦେଶ ଗୋଟେ ମୁସଲିମ ହବା ଗୋଟେ ଦ୍ୱାହି ମାତ୍ର। ଯୋଉଠି ପଇସା ବା ଯୋଉଠି ନିଜର ଫାଇଦା ଥାଏ ସେଠି ସେମାନେ ସବୁ ପ୍ରକାର ନୀତି ନିୟମ ଏବଂ ଧର୍ମକୁ ଜଳାଞ୍ଜଳି ଦେବାର ଯଥେଷ୍ଟ ଉଦାହରଣ ରହିଛି।
ଏବଂ ଏଇ ମୁସଲିମ ଦେଶମାନେ ପରସ୍ପର ଭିତରେ ଏତେ ମାତ୍ରାରେ ରକ୍ତପାତ ଏବଂ ଯୁଦ୍ଧରେ ବ୍ୟାପୃତ ରହିଛନ୍ତି ଯେ ସେଥିରୁ ହୁଏତ ଜଣାପଡୁନି ଯେ ଇସଲାମିକ କଣ୍ଟ୍ରି ମାନେ ଆକ୍ଚୁଆଲି ଇସଲାମକୁ ଗୁରୁତ୍ୱ ଦିଅନ୍ତି ନା ନିଜର ସ୍ୱାର୍ଥପରତାକୁ ଗୁରୁତ୍ୱ ଦିଅନ୍ତି।
ତ ଏଠି ଯଦି ଦି ପକ୍ଷ ଦେଖାଯିବ ଯୁଦ୍ଧର, କୋଉ କିଏ କିଏ କୋଉ ପାଖରେ ଅଛନ୍ତି, ଗୋଟେ ପଟେ ଇରାନ ହେଲେ ଅନ୍ୟପଟେ ଶକ୍ତିଶାଳୀ ଆମେରିକା ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଇଣ୍ଟେଲିଜେନ୍ସ ସହିତ ଇସ୍ରାଏଲ ରହିଛି, ଏବେ ସାଉଦି ଆରବ ରହିଛି। ତେଣୁ ଏପଟେ ଗୋଟିଏ ପଟେ କେବଳ ଇରାନ ରହିଛି ନା ସାମରିକ ସହାୟତାରେ ଇରାନ ସହିତ ଆଉ ମଧ୍ୟ କିଏ ଅଛନ୍ତି?
ସାମରିକ ସହାୟତାରେ ଇରାନ ସହିତ କେହି ନାହାନ୍ତି। ଦେଖନ୍ତୁ, ଦୀର୍ଘ 8, 10, 15 ବର୍ଷ ଧରି ଖାମେନେଇ ଯେବେଠାରୁ ଆସିଲେଣି, ଇରାନ ବର୍ତ୍ତମାନ ସମସ୍ତ ଇସଲାମିକ କଣ୍ଟ୍ରିରେ ମଧ୍ୟ ଏକ ଘରିକିଆ ହେଇଯାଇଛି ଏବଂ ତାର କାହା ସାଙ୍ଗରେ ଭଲ ସମ୍ପର୍କ ନାହିଁ। ଯଦି ଭଲ ସମ୍ପର୍କ ଥାଏ, ସେ ହଉଛି ରଷିଆ ଏବଂ ଚାଇନା। କିନ୍ତୁ ବର୍ତ୍ତମାନ ସ୍ଥିତି ଏଭଳି ଯେ ରୁଷିଆର କୌଣସି ପ୍ରକାର ଫିଜିକାଲ ହେଲ୍ପ ବର୍ତ୍ତମାନ ଇରାନ ପାଖରେ ପହଞ୍ଚି ପାରୁନାହିଁ ବା ପହଞ୍ଚି ପାରିବ ନାହିଁ, କାରଣ ରୁଷିଆ ଏବଂ ୟୁକ୍ରେନ ଦୀର୍ଘ 4 ବର୍ଷ ଧରି ଯୁଦ୍ଧରେ ବ୍ୟାପୃତ ରହିଛନ୍ତି। ତେଣୁ ଏଭଳି ଅବସ୍ଥାରେ ରୁଷିଆ ତରଫରୁ ଷ୍ଟେଟମେଣ୍ଟ ଆସିବା ସ୍ୱାଭାବିକ, କିନ୍ତୁ ରୁଷିଆ କୌଣସି ପ୍ରକାର ଫିଜିକାଲ ହେଲ୍ପ ବା ମିସାଇଲ୍ସ କିମ୍ବା ଏୟାରକ୍ରାଫ୍ଟ କିମ୍ବା ରେଡାର କିମ୍ବା ସେଇଭଳି କିଛି ଜିନିଷ ବର୍ତ୍ତମାନ ଇରାନକୁ ଦେବାର ନାହିଁ।
ତାହେଲେ ତ ଇଏ ଯୁଦ୍ଧ ଏକ ପାଖିଆ ହବ, ପରିଣାମ ମଧ୍ୟ ସେଇଭଳି ଢଙ୍ଗରେ ଆସିବ।
ତୃତୀୟ ରହିଲା ବର୍ତ୍ତମାନ ଚାଇନା। ଏଥିରେ କୌଣସି ସନ୍ଦେହ ନାହିଁ, ଯୁଦ୍ଧ ଏକପାଖିଆ ଏବଂ କେତେ କେତେ ଦିନ ଭିତରେ ଆସିବ ତାହା ହିଁ ଆମେ ବର୍ତ୍ତମାନ ଡିସ୍କସନ କରୁଛେ। କିନ୍ତୁ ଆମେରିକା ଏବଂ ଇସ୍ରାଏଲ ଯୋଉ କମ୍ବାଇଣ୍ଡ ଶକ୍ତି, ତା ତୁଳନାରେ ଇରାନର ଶକ୍ତି ଆଦୌ କିଛି ନୁହେଁ। ଇରାନର ନେତା କେବଳ ଦମ୍ଭୋକ୍ତି ଏବଂ ଫମ୍ପା ସ୍ଫାଳନ କରୁଛନ୍ତି ଯେ ଆମେ ଠିକଣା ଜବାବ ଦେବୁ, କିଛି ନୁହେଁ। ତାଙ୍କ ପାଖରେ ଯୋଉ କିଛି ଅଛି ମିସାଇଲ୍ସ, ସେ ବର୍ତ୍ତମାନ ଇନଡିସ୍କ୍ରିମିନେଟଲି ତାକୁ ବିଭିନ୍ନ ସିଭିଲିଆନ ଟାର୍ଗେଟରେ ପ୍ରୟୋଗ କରୁଛନ୍ତି ଏବଂ ହୁଏତ ସୁନର ଅର ଲେଟର, ମାନେ ଦିନେ ଦୁଇ ଦିନ ଭିତରେ ଇରାନ ପାଖରେ ଯାହା ବି ମିସାଇଲ ଏବଂ ଡ୍ରୋନ୍ ଅଛି ତାହା ମଧ୍ୟ ସରିଯିବ ଏବଂ ତା ଭିତରେ ଯୁଦ୍ଧ ନିଶ୍ଚିତ ଭାବରେ କ୍ୱିକ୍ ଏଣ୍ଡ ହବ। କିନ୍ତୁ ଓନ୍ଲି ଥିଙ୍ଗ is, କେତେବେଳେ ଏଇ ଯୋଉ ପଲିଟିକାଲ ସଲ୍ୟୁସନ ପାଇଁ ଆମେରିକା ତରଫରୁ କିଏ ଇରାନର ବର୍ତ୍ତମାନ ଶାସନ ଭାର ସମ୍ଭାଳିବେ, କାରଣ ଖାମେନେଇ ବା ତାଙ୍କର ଅନୁଗତ ଯିଏ ବି ଥାନ୍ତୁ ନା କାହିଁକି।
ଆଚ୍ଛା, ଆଗରୁ ଯେହେତୁ ଇରାନ ଏ ବାବଦରେ କଥାବାର୍ତ୍ତା ପାଇଁ ମଧ୍ୟ ଆସୁଥିଲା, ଇରାନ ଆଲୋଚନା କଥା କୁହାଯାଉଥିଲା ଆମେରିକା ସହିତ, କିନ୍ତୁ ତାହା ସଫଳ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଆଟାକ୍ ପରେ, ବର୍ତ୍ତମାନ ଯେତେବେଳେ ଅଲି ଖାମନେଇଙ୍କର ମୃତ୍ୟୁ ହେଇଛି, ଆୟତୁଲ୍ଲା ଅଲି ଖାମନେଇଙ୍କର, ୟା ପରେ ଯେତେବେଳେ ଇସ୍ରାଏଲର ଏମିତି ଘନ ଘନ ଆକ୍ରମଣ ଜାରି ରହିବ ଏବଂ ଶେଷରେ ନିଷ୍ଫଳ ପ୍ରୟୋଜନ ରହିବ ଇରାନର, ତାପରେ ଆଲୋଚନାକୁ ଇରାନ ଆସିପାରେ କି?
ଆଲୋଚନା ମୁଁ ବୁଝିପାରିଲିନି, ଆପଣଙ୍କ ପ୍ରଶ୍ନ ଆଉଥରେ ପଚାରିବେ କି?
ମୁଁ ଜାଣିବାକୁ ଚାହୁଁଛି ତ ମହାପାତ୍ର କି ଯେତେବେଳେ ଇରାନ ଉପରେ ଏମିତି ଆଟାକ୍ ଜାରି ରହିବ, କାରଣ ଇରାନର ସର୍ବୋଚ୍ଚ ନେତାଙ୍କ ସହିତ ଅନେକ ତାଙ୍କର ସାଥୀ ବର୍ତ୍ତମାନ ପ୍ରାଣ ହରାଇଲେଣି, ନିପାତ ହେଇଗଲେଣି ବୋଲି କୁହାଯାଉଛି, ଇସ୍ରାଏଲ ଗୋଟେ ପଟେ ଘନ ଘନ ଆକ୍ରମଣ ଜାରି ରଖିବ, ୟାର ସମାଧାନ କ'ଣ ହବ? କଥାବାର୍ତ୍ତା ଉପରକୁ, ଟେବୁଲ ଉପରକୁ ଆସିବେ କି?
ଏହାର ସମାଧାନ ଆଉ କଣ? ମାନେ ଇରାନ ଯେତେବେଳେ ଯୁଦ୍ଧରେ ପରାସ୍ତ ହବ, ଅଟୋମେଟିକାଲି ତାଙ୍କର ସେନା ଆସିବେ ଏବଂ ତାଙ୍କର ଯିଏ ଦ୍ୱିତୀୟ ତାଙ୍କରି ଅନୁଗତଙ୍କୁ ଶାସନ କରାଇବେ। ଏଥିରେ ଆଉ ଟେବୁଲକୁ ଆସିବାର କୌଣସି ଅବକାଶ ନାହିଁ, କାରଣ ଗୋଟେ ଦେଶ ହାରିଗଲା ପରେ ସେ ଆଉ ଟେବୁଲକୁ ଆସିବାର କଣ?
ଆଚ୍ଛା।
ସଂକ୍ଷେପରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯୁଦ୍ଧ ସମାପ୍ତ ପରେ what next?
ଯୁଦ୍ଧ ସେଇଟା ହିଁ ସବୁଠୁ ବଡ ପ୍ରଶ୍ନ। ବର୍ତ୍ତମାନ ଆମେରିକା ଆଗରେ ରିଅଲ ଚ୍ୟାଲେଞ୍ଜ ହଉଛି ଯେ କିଏ କୋଉ ଶାସକକୁ ବସେଇବେ ଯିଏ କି ଆମେରିକାର ବୈଦେଶିକ ନୀତି ଅନୁସାରେ ନିଜକୁ ଚଳେଇବେ। ଅର୍ଥାତ୍ ଇରାନରେ ମୁଖ୍ୟ ତାଙ୍କର ଯୋଉ ପଲିଟିକାଲ ଅବଜେକ୍ଟିଭ ଥିଲା
ଆଚ୍ଛା।
ଆଚ୍ଛା, ତ ଯୋଉ ରେଜିମକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ସେଇ ଟାର୍ଗେଟରେ ବର୍ତ୍ତମାନ ଇସ୍ରାଏଲ ଓ ଆମେରିକା ଆଗକୁ ବଢୁଛନ୍ତି।
ଖାମେନିଙ୍କୁ ପଦଚ୍ୟୁତ କରିବା ଏବଂ ଜଣେ ଶାସକକୁ ବସେଇବା।
ତେଣୁ ଆଗକୁ କ'ଣ ହବ ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ।